ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆକୁ ଲଗାଇବା ଏଇଠି ଟାୱେଲ ହାଙ୍ଗର ଇଏ।
ଖୋଲା, ଏବେ ଖୋଲା ହେବ। ଏ କ୍ୟାପ୍ଟା ଖୋଲା ହେଇସାରିଲା ପରେ ଏଟା ତୁମେ କେଉଁଠି ଲଗେଇବା କଥା, ଏତିକିରେ ରଖିବା, ଏଇଠି ରଖିବା। ଆରେ, ଏତିକି ହାଇଟ୍ରେ ରଖିବା। ଅଧିକା ହାଇଟ୍ କଲେ ବାଗ ହେବନି। ଏଇଠି ରଖିଲେ ଠିକ୍ ହେବ।
ଆଉ ଉପରକୁ ରଖୁନା।
ଏଇଠି।
ଏଠି ରଖିଦିଅ।
ଅଧିକା ଉପରେ ହେଇଯିବ।
ସେଇଠି।
ଏଠି ରହିଲେ ମୋ ପୋଛିବା ପାଇଁ ସୁବିଧା ହେବ। ଗୋଟା ଲାଇନ୍ ଉପରେ ରହିବ ଆଉ।
ହୁଁ, ସେଇଠି ରଖ।
ଆର ଭିତରେ ରଖିବା, ଆର ଉପରୁ ରଖିବା। ଏଟା ଆଗେ ଆର ଚିହ୍ନ ଗୋଟା ନେବା, ଏଟା କେଉଁ ଜାଗାରେ ରହୁଛି। ସେ ପେନସିଲଟା ଦେ। ତୁମେ କେଉଁ ଜାଗାରେ ଆକୁ ରଖିବ? ଏଇ ପୋଜିସନରେ ଧର ରହିଲା କି ଆଡ଼ୁ ଘୁଞ୍ଚେଇ ଦେବ।
ବଙ୍କା ହଉଛି।
ବଙ୍କା କାହିଁ ରହିବ? ଏଇଟା ବା ଲାଇନିଂ ଅଛି, ଲାଇନିଂ ଭିତରେ ରହିବ।
ସେ କଥା ଲାଇନିଂ ନାହିଁ।
କରିବିନି, ସିଧା କରିବା ନା। ହେଲା?
ହୁଁ।
ଠିକ୍ ସିଧା ରହିଲା।
ହୁଁ।
ଆର ଯେଉଁ କପ୍ଟା ଅଛି, ଆ ଭିତରେ ସେ ରହିବ। କଣ ଚାଲୁନି?
ଚାଲୁନି?
କଣ ଚାଲିବ? ପେନସିଲ୍ ଚାଲିବନି ବୋଧେ।
ବହୁତ ହାଲକା ଚାଲିବ।
ଦେଖିବା, ଦେଖାଯାଉଛି ଟିକେ ଟିକେ, ଚଳିବ। ତାରି ଭିତରେ ଏ କପ୍ଟା ରହିକି ହୋଲ୍ ହେବ, ଆରି ଭିତରେ ରହିବ। ଆର ଯେଉଁ ସିଷ୍ଟମଟା ଅଛି, ଉପର ତଳ ହେଇକି ଅଛି। ଏ ଯେଉଁ ଖାଞ୍ଚା ଅଛି, ଏ ଯେଉଁ ଖାଞ୍ଚାଟା ଅଛି, ଉପର ତଳ ହେଇକି ଅଛି, ଭର୍ଟିକାଲ ହିସାବରେ ରହିବ। ଭର୍ଟିକାଲି ଏଟାକୁ ହୋଲ୍ କରାଯିବ ଏମିତି ଭର୍ଟିକାଲି। ଭର୍ଟିକାଲି ରଖିକି ଆର ଏଟା ହରିଜେଣ୍ଟାଲ ଟାଇପ୍ର ରହିଛି।
ସେ ପେନସିଲ୍ ଲାଗିଲା?
ହଁ, ଟିକେ ଟିକେ ଦେଖାହେଉଛି। ଆଉ ଏଇଟା ଏଠି ଗୋଟେ ହୋଲ୍ କରିବ। ଦୁଇଟା ହୋଲ୍ ଦେଇଛି କରିବା ପାଇଁ, ଦୁଇଟା ହୋଲ୍ କରିବ।
ହୁଁ ହୁଁ
ଏଠି ବି ସେଇଭଳିଆ ଆ କପ୍ ଭିତରେ ଦୁଇଟା ହୋଲ୍ ଅଛି, ଦୁଇଟା ହୋଲ୍ କରିବ।
ଏଟା ଏତେ ଲାଗୁନି।
ଲାଗୁନି, ମାର୍କର ହେଇଥିଲେ ହେଇଥାନ୍ତା।
ଆଦିରେ, ଆଦି, ସେ ମାର୍କରଟା ନେଇକିନା ଆନି।
ଭର୍ଟିକାଲ।
ମାର୍କରଟା ନେଇକିନା ଆନି।
ମାର୍କର।
ଭର୍ଟିକାଲ ହିସାବରେ ହୋଲ୍ କରିବ। ଚିହ୍ନ ଦେଇଦେଲ, କେଉଁଟା ରହୁଛି ଜାଣି ହେଉନି।
ସେଇଟା ତ ଜଣା ପଡ଼ିଗଲା।
ତଥାପି ସେ ମାର୍କର ନହେଲେ ଜଣା ପଡ଼ିବନି। ସେ ବାଇଚାନ୍ସ ଟିକେ
ଡ୍ରିଲ୍ କଲାବେଳେ ପୁଣି ଇଏ ହେଇଯିବ।
ବଙ୍କା ହେଇଯିବ। ଚାଲ ଅଛି, ଆଉ ଟିକେ ଚାଲ ଅଛି। ସମାନ ନାହିଁ କି? ଏଇଟା ଆମେ ସିଧା ରଖିବା। ଏଇ ଯେଉଁ ଉପର ଲାଇନଟା, ଭର୍ଟିକାଲ ଲାଇନଟାକୁ ସିଧା ରଖିବାକୁ ପଡ଼ିବ। ସିଧା ରଖିକି ହୋଲଟା ସେମିତି ତାର ଯେଉଁଠି ଆସିବ ଆସୁ। ହୋଲଟା ଆସୁଛି ଏଇଠି, ଏଇଠି ଆସୁଛି। ହେଲା ଧର। ତାପରେ ଏଟାକୁ ଖୋଲିବା। ଏଟାକୁ ଖୋଲିଲେ ଆର ଯେଉଁ ପେଚ ଅଛି।
ତା ପେଚ ଅଲଗା ରଖ, ଆ ପେଚ ଅଲଗା ରଖ।
ପେଚ ତ ସେ ତାର ତା ଭିତରେ ଲାଗିକି ରହିଛି, ମୁଁ ପୁରା କାଢ଼ିନି। ଏଟାକୁ ଉଠେଇବ, ଆଉ ଟିକେ ଢିଲା କଲେ ବାହାରିବ। ଗଳି ପଡ଼ିଲା ଏଇଟା।
ଦେଖିନି କୋଉଠି ପଡ଼ିଗଲା, ଦେଖିନି।
ଏଇଠି ଅଛି, କୁଆଡ଼େ ଯାଇନି। ତାପରେ ଏଇଟାକୁ ଦେଖନି ମାର୍କରଟା। ଏଇଟାକୁ ଏମିତି ଭର୍ଟିକାଲ ରଖିବ। ରଖିକି ଆ ହୋଲଟା ଯେଉଁଠି ପଡ଼ୁଛି ସେଇ ଜାଗାରେ ପକେଇବ।
ତା ହୋଲ ଅଲଗା, ଆ ହୋଲ ବି ଅଲଗା।
ଟିକେ ଡିଫରେନ୍ସ ଲାଗୁଛି। ଧର, ଆର ଟିକେ ଅଧିକା ବେଣ୍ଡ ଏଠିକି ଲାଗୁଛି, ଆର ଟିକେ ସିଧା ଅଛି। ହଉ, ଠିକ୍ ଅଛି। ତାପରେ ତା ଆଗେ ତାକୁ ଇଏ କରିବା, ଟିକେ ଚୋଟ ଦେବାକୁ ପଡ଼ିବ ଟାଇଲ୍। ଟାଇଲ୍ରେ ଚୋଟ ନଦେଲେ ସିଏ ଫଟେଇ ଦେଇପାରେ। ଆଗେ ଗୋଟେ ଗୋଟେ କରିକି ଦେଖିବା। ଗୋଟେ କଲେ ସେ ବୁଲିଯିବ, ନାଇଁ ରହିବନି ତ, ସେଥିପାଇଁ ସେ ଦୁଇଟା ହୋଲ୍ ଦେଇଛି କରିବା ପାଇଁ। ଏଠି ଗୋଟେ, ଗୋଟେ ଏଠି ଅଛି। ହେଲା, ତାପରେ କ'ଣ?
ଇନଭର୍ଟର ନୁହଁ ତ?
ନା, ପାୱାର ପ୍ଲଗ୍ଟା ମୋଟର। ହଁ, ତାପରେ ଆକୁ ଡ୍ରିଲ୍ କରାହବ।
ଆ ଦେହରେ କ'ଣ ସବୁ ଆଗ ଗେଟି ଲାଗିଲା?
ହୁଁ, ଗେଟି ଲାଗିବ। ଗୋଟେ ସଫା କରିଦେବା ସେଇଟା କରିଦେବା।
ରହିଯା।
ଯିବନି। ମୁଁ ଯଦି କ୍ଲିୟର ନ କରିଦେଲି ଗେଟି ଗୁଡ଼ା ପୁରା ଯିବନି, ଅଧାରୁ ଅଟକି ଯିବ। ଆକୁ କ'ଣ କରିବା, ବାଡ଼େଇଦେବା ଏଠିକି। ଧୀରେ ଧୀରେ ବାଡ଼େଇ ଦେଲେ ସେ ତା ଭିତରକୁ ପଳେଇଯିବ। ପଳେଇଗଲା ପରେ ତାପରେ ତା ଦେହରେ ପେଚ ଟାଇଟ୍ କରାଯିବ। ହେଲା, ପୁରା ସମାନ ହେଇଗଲା।
ହଁ।
ପୁରା ସମାନ ହେଇଗଲା। ସେ ପେଚ ଆଣ, ପେଚକସ ଆଣ। ତାପରେ ଏଇଟା ଆ ଦେହରେ କଷା ହବ।
ପେଚକସଟା ଆଣେ।
ଏମିତି ଲାଗିଲା। ଫୁଲ୍ ଟାଇଟ୍। ଆଉ ଗୋଟେ ଏପଟେ ଲାଗିବ।
ରଡ଼ ଇଆଡ଼େ ଅଛି।
ଏଠି।
ସେଇଟା କେମିତି ଖସିଲା?
ଅଧିକା ଖୋଲିଗଲା, ଖସି ଯାଇଥିଲା। ଏଇଟା ଭିତରେ ପଶିବ, କ୍ୟାପ୍ ଭିତରେ। ଟିକେ ଛୋଟ ହେଉଛି ନା ରହିଲା। ତାପରେ ଆର ଯେଉଁ ଏଲାଙ୍କି ମିଳିଛି, ଏଲାଙ୍କି ଧୀରେ ଇଏ ଭିଡ଼ା ହେଇଯିବ। ଏଠି କ'ଣ ହେଉଛି ଏଲାଙ୍କିଟା? ଦ୍ୱାରା ଟାଇଟ୍ କରିଦେବ। ଟାଇଟ୍ କରିଦେଲେ ଫିକ୍ସ ହେଇଗଲା, ଆଉ ହଲିବନି। ଏଇଟା ଟିକେ ଭିତରକୁ ଯିବ, ତେଣୁକରି।
ରଡ଼ ରଡ଼ ହେଉଛି।
ନା, ଏଇଟା ଟିକେ ତା ଖାପରେ ପଡ଼ିନି।
ଏଟା ଟିକେ ଭିତରକୁ ଯିବ। ହେଲା, ସେଟ୍ ହେଇଗଲା।
ଏଥର ସେଟ୍ ହେଇଗଲା।
ତା ଭିତରକୁ ପଳେଇଲା ପରେ ଇଏ ଆରାମସେ ଟାଇଟ୍ ଆକୁ ଦେଇଦେବ।
ଟାଇଟ୍ ହେଇଯାଇଛି।
ନାଇଁ, ଟାଇଟ୍ ନବ ଆଉ ଟିକେ। ଏଟା ହେଇଗଲା ଟାଇଟ୍।
ଏ ଟାଉଲ ରଖିବା ପାଇଁ ଏ ହାଙ୍ଗର ଲାଗିଲା। ହାଙ୍ଗର ରେଡି। ଏ ହାଙ୍ଗର ରହିଲା, ହାଙ୍ଗର ଉପରେ ଏଇଟା ଟାଉଲ ରହିଲା। ହାଙ୍ଗର ରେଡି। କେମିତି ଲାଗୁଛି ଫ୍ରେଣ୍ଡସ୍?